ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟ। ଏହି ଅଧ୍ୟାୟର ଆମେ ଅନେକ ଗୁଡ଼ିଏ ଭିଡ଼ିଓ କରିସାରିଛେ। ଏହା ଆଜି ଦେଖିବା, ଏଇ ଭିଡ଼ିଓରେ ଆମେ ଦେଖିବା ଖାଇବା ଲୁଣରୁ ରାସାୟନିକ ପଦାର୍ଥ କ'ଣ କ'ଣ ସୃଷ୍ଟି ହେଉଛି, ଖାଇବା ଲୁଣ କ'ଣ, ଆଉ ସେ ସବୁ ରାସାୟନିକ ପଦାର୍ଥର ବ୍ୟବହାର କେଉଁ କେଉଁ ଜାଗାରେ ହେଉଛି। ତାହେଲେ ଆମେମାନେ ଜାଣିଛେ ଆମର ଖାଇବା ଲୁଣର ସାଧାରଣ ନାମ ହେଉଛି, ଆମେ ଖାଇବା ଲୁଣ ତାକୁ କହୁଛେ, କେହି କେହି ଲୁଣ ବୋଲି କହୁଛନ୍ତି, ଆଉ କେହି କେହି ତାକୁ ଲବଣ ବୋଲି କହୁଛନ୍ତି। ଆଉ ଏହାର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍ ମନେ ରଖିଥିବା ପିଲାମାନେ, ଇଏ ହେଉଛି ଆମର ଯେଉଁ ଲବଣ ଖାଉଛେ, ଏଇ ଲବଣର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ଏହାର କେମିକାଲ ଫର୍ମୁଲା କଥା ଯଦି ଚିନ୍ତା କରିବା, ଏହାର କେମିକାଲ ଫର୍ମୁଲା ହେଉଛି NaCl। Na ହେଉଛି ସୋଡ଼ିୟମରୁ, Cl ଆସିଛି କ୍ଲୋରିନରୁ। ଆଉ ଯଦି pH value କଥା ଚିନ୍ତା କରିବା, ଇଏ ଗୋଟେ ନ୍ୟୁଟ୍ରାଲ ଲବଣ, ଅର୍ଥାତ୍ ଏହା ନା ଅମ୍ଳୀୟ ନା କ୍ଷାରୀୟ। ୟାର pH ହେଉଛି କେତେ ନା 7। ଇଏ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତେଣୁ ୟାକୁ କୁହାଯାଏ ନ୍ୟୁଟ୍ରାଲ ଲବଣ ବା ନ୍ୟୁଟ୍ରାଲ ସଲ୍ଟ। ଇଏ କୋଉ କୋଉ ଜାଗାରେ ଉପଲବ୍ଧ ହୋଇଥାଏ ନା ଇଏ ଦୁଇଟି ମେନ୍ ଜାଗାରେ ଉପଲବ୍ଧ ହୋଇଥାଏ। ଗୋଟିଏ ହେଉଛି ତୁମର ସମୁଦ୍ର ଜଳ ବା ସି ୱାଟର। ସି ୱାଟରରୁ ଇଭାପୋରେସନ ପ୍ରୋସେସରେ ଆମେ ଲବଣ ପାଇଥାଉ। ଆଉ ଗୋଟେ ଜିନିଷ ହେଉଛି ଇଏ ଖଣିରୁ ମଧ୍ୟ ଉପଲବ୍ଧ ହୋଇଥାଏ। ଯେମିତି କୋଇଲା ଆମର ସ୍ତର ସ୍ତର ହେଇ ବାହାରୁଛି, ଇଏ ମଧ୍ୟ ଖଣିରୁ ବାହାରିଥାଏ, ଯାହାକୁ ଆମେ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲି କହିଥାଉ। ଏହା ସାଧାରଣତଃ ବାଦାମୀ ରଙ୍ଗର ହୋଇଥାଏ, କାହିଁକି ନା ୟା ଭିତରେ ଅନେକ ପ୍ରକାର ଇମ୍ପ୍ୟୁରିଟିଜ ମିଶିକରି ଥାଏ। ଯେତେବେଳେ ଇମ୍ପ୍ୟୁରିଟିଜ ମିଶିକରି ଥାଏ, ଇଏ ବାଦାମୀ ରଙ୍ଗ ଦେଖା ଯାଇଥାଏ। ଏହାର ପ୍ରସ୍ତୁତି ପ୍ରଣାଳୀ ଯଦି ଆମେ ଲାବୋରେଟୋରୀ କଥା ଚିନ୍ତା କରିବା, ଲାବୋରେଟୋରୀରେ କେମିତି ପ୍ରସ୍ତୁତ କରୁଛେ ନା ହାଇଡ୍ରୋକ୍ଲୋରିକ ଏସିଡ ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ ବା HCl ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ କି ମିଶାଇ ଆମେ ସୋଡ଼ିୟମ କ୍ଲୋରାଇଡ ଲବଣ ସୃଷ୍ଟି କରୁଛେ। ଏହାର ଇକ୍ୱେସନ କ'ଣ ହେଉଛି ନା NaOH ଆଉ HCl ମିଶିକି NaCl ଆଉ ୱାଟର ଫର୍ମେସନ ହେଉଛି। ଏହାର ବ୍ୟବହାର ଦେଖିବା, ଯେଉଁ ସାଧାରଣ ଲବଣ ଆମେ ଖାଉଛେ ତାର ବ୍ୟବହାର କୋଉଠି କୋଉଠି ହେଉଛି ନା ୟାକୁ ଆମେ ଖାଦ୍ୟରେ ବ୍ୟବହାର କରେ, ତୁମେମାନେ ଦୈନନ୍ଦିନ ଜୀବନରେ ଖାଦ୍ୟରେ ବ୍ୟବହାର କରୁଛ, ରାସାୟନିକ ଶିଳ୍ପ ବା କେମିକାଲ ଇଣ୍ଡଷ୍ଟ୍ରିରେ ବ୍ୟବହୃତ ହେଉଛି। ଆଉ ଇଏ ଗୋଟେ ବହୁତ ବଢ଼ିଆ ପ୍ରିଜରଭେଟିଭ। କ'ଣ ପ୍ରିଜରଭେଟିଭ ନା ଯେତେବେଳେ ତମେ ମାଛ କିମ୍ବା ମାଂସକୁ ସଂରକ୍ଷଣ କରିକି ରଖିବାକୁ ଚାହୁଁଛ, ସେତେବେଳେ ତା ଦେହରେ ତୁମେମାନେ ଖାଇବା ଲୁଣ ଗୋଳାଇ ଦଉଛ। ତେଣୁ ଇଏ ହେଉଛି ଗୋଟିଏ ବହୁତ ବଢ଼ିଆ ପ୍ରାକୃତିକ ପ୍ରିଜରଭେଟିଭ। ଆଉ କ'ଣ ନା ଆକୁ ତୁମେମାନେ ସାବୁନ ଶିଳ୍ପରେ ବ୍ୟବହାର କରୁଛ। ଆଉ ଯେଉଁ କୋଲ୍ଡ କଣ୍ଟ୍ରି ଗୁଡ଼ାକରେ ରାସ୍ତା କଡ଼ରେ ବରଫ ଜମିଥାଏ, ବରଫ ଶୀଘ୍ର ତରଳିବା ପାଇଁ ସେମାନେ ତା ଦେହରେ ଲୁଣ ଛିଞ୍ଚି ଥାନ୍ତି। ଇଏ ମଧ୍ୟ ବରଫ ତରଳିବା ପାଇଁ ବ୍ୟବହୃତ ହୋଇଥାଏ। ଇଏ ହେଉଛି ଆମର ସାଧାରଣ ଲବଣ ବା ସୋଡ଼ିୟମ କ୍ଲୋରାଇଡ୍ ବିଷୟରେ। ଏବେ ଦେଖିବା ଏଇ ଯୋଉ ସାଧାରଣ ଲବଣ ଅଛି ବା ଖାଇବା ଲୁଣ ଅଛି, ଖାଇବା ଲୁଣରୁ କ'ଣ କ'ଣ ରାସାୟନିକ ପଦାର୍ଥ ବାହାରୁଛି। ପିଲାମାନେ ମନେ ରଖିଥାଅ, ଖାଇବା ଲୁଣ ହେଉଛି ପ୍ରାୟ ଅଧିକାଂଶ ରାସାୟନିକ ପଦାର୍ଥର କଞ୍ଚାମାଲ। ତେଣୁ ଆମେ ଗୋଟିଏ ଗୋଟିଏ କରି ପଢ଼ିବା, କାହିଁକିନା ସବୁଯାକ ଏକା ସମୟରେ ପଢ଼ିଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଆଜି ଆମେ ଦେଖିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କଥା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟିଏ ରାସାୟନିକ ପଦାର୍ଥ ଯାହା ଖାଇବା ଲୁଣରୁ ସୃଷ୍ଟି ହୋଇଛି, ଖାଇବା ଲୁଣରୁ ଉତ୍ପନ୍ନ ହୋଇଛି। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର କେମିକାଲ ଫର୍ମୁଲା ହେଉଛି NaOH। ଏହାର ସାଧାରଣ ନାମ ହେଉଛି କଷ୍ଟିକ ସୋଢ଼ା। ଅନେକ ଏହାକୁ କଷ୍ଟିକ ସୋଢ଼ା ବୋଲି କହିଥାନ୍ତି। ଆଉ ଏଇ କଷ୍ଟିକ ସୋଢ଼ାର ପ୍ରସ୍ତୁତିର କଞ୍ଚାମାଲ ହେଉଛି ତୁମର ସୋଡ଼ିୟମ କ୍ଲୋରାଇଡ୍। ଏହାପରେ ଦେଖିବା, କଞ୍ଚାମାଲ ତ ପାଇଗଲେ ସୋଡ଼ିୟମ କ୍ଲୋରାଇଡ୍, କାହିଁକି ନା ଏ ସୋଡ଼ିୟମ କ୍ଲୋରାଇଡ୍ ଲବଣରୁ ସୃଷ୍ଟି ହେଇଛି। କେମିତି ପ୍ରସ୍ତୁତ ହେଇଛି ନା ଯୋଉ ପ୍ରଣାଳୀରେ ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୋଡ଼ିୟମ କ୍ଲୋରାଇଡ୍ରୁ ପ୍ରସ୍ତୁତ ହୋଇଥାଏ, ତାହାକୁ କ୍ଲୋରୋ ଆଲକାଲି ପ୍ରୋସେସ କୁହାଯାଏ। ମନେ ରଖିଥାଅ ପିଲାମାନେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେଉଁ ପ୍ରଣାଳୀରେ ସୋଡ଼ିୟମ କ୍ଲୋରାଇଡ୍ରୁ ଉତ୍ପନ୍ନ ହୋଇଥାଏ ତାକୁ କ୍ଲୋରୋ ଆଲକାଲି କୁହାଯାଏ। ଦେଖିବା ବର୍ତ୍ତମାନ ଏଇ କ୍ଲୋରୋ ଆଲକାଲି ପ୍ରୋସେସଟା କ'ଣ ନା ବିଦ୍ୟୁତ ସ୍ରୋତକୁ ଯଦି ଆମେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ, ମନେ ରଖିଥାଅ ପିଲାମାନେ, ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ କୁହାଯାଉଛି ଆମର ବ୍ରାଇନ୍। ଅର୍ଥାତ୍ ଯଦି ଆମେ ବିଦ୍ୟୁତ ସ୍ରୋତକୁ ବ୍ରାଇନ୍ ମଧ୍ୟରେ ଗତି କରାଇବା, ବ୍ରାଇନ୍ ମଧ୍ୟରେ ପ୍ରବେଶ କରାଇବା, ମନେ ରଖିଥାଅ, ବିଦ୍ୟୁତ ସ୍ରୋତକୁ ବ୍ରାଇନ୍ ମଧ୍ୟରେ ପ୍ରବେଶ କରାଇବା, ନଚେତ ବିଦ୍ୟୁତ ସ୍ରୋତକୁ NaCl ର ଜଳୀୟ ଦ୍ରବଣ ବା ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣରେ ପ୍ରବେଶ କରାଇବା, ଦିଟାକ ଏକା କଥା। ବ୍ରାଇନ୍ର ଅର୍ଥ ହେଉଛି ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ। ଯଦି ବିଦ୍ୟୁତ ସ୍ରୋତକୁ ପ୍ରବେଶ କରେଇଲେ ତାହେଲେ କ'ଣ ହେଉଛି ନା ସୋଡିୟମ କ୍ଲୋରାଇଡର ସେଠି ବିଘଟନ ଘଟିଯିବ। ବିଘଟନ ଘଟି କ'ଣ ସୃଷ୍ଟି ହେବ ନା ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେବ। କେମିତି ଦେଖ ନା NaCl ଯେତେବେଳେ ରିଆକ୍ସନ କରୁଛି ୱାଟର ସହିତ ବିଦ୍ୟୁତ ସ୍ରୋତର ଉପସ୍ଥିତିରେ, ସେତେବେଳେ NaOH ଆଉ Cl2 ଆଉ H2 gas ବାହାରୁଛି। ୟାକୁ ଆମେ ବିଦ୍ୟୁତ ସ୍ରୋତ ଯେତେବେଳେ ଦଉଛେ, ଦୁଇଟି ମେରୁ ଆମର ଦରକାର ହଉଛି, ଗୋଟେ ହଉଛି କ୍ୟାଥୋଡ ଆଉ ଗୋଟେ ହଉଛି ଆନୋଡ ମେରୁ। ତେଣୁ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରାଉଛେ କାହାକୁ, ସୋଡିୟମ କ୍ଲୋରାଇଡ କି, ସୋଡିୟମ କ୍ଲୋରାଇଡ କି ଗୋଟେ ପାତ୍ରରେ ନେଇ ତା ଦେହରେ କ୍ୟାଥୋଡ ଆନୋଡ ଲଗେଇ ବ୍ୟାଟେରୀ ସାହାଯ୍ୟରେ ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ କରାଉଛେ, ସେତେବେଳେ କ'ଣ ହଉଛି? ସୋଡିୟମ ହାଇଡ୍ରୋକ୍ସାଇଡ। ଦେଖ ପିଲାମାନେ, ଇଏ ହଉଛି ମୋର ଗୋଟେ ପାତ୍ର, ଏଠି ସୋଡିୟମ କ୍ଲୋରାଇଡର ଦ୍ରବଣ ନେଇଛି ଆଉ ଏଠି ପଜିଟିଭ ଆଉ ନେଗେଟିଭ, ପଜିଟିଭ ନେଗେଟିଭ ଟର୍ମିନାଲ ନେଇ ଏଠି କ'ଣ କରୁଛି ନା ବିଦ୍ୟୁତ ସ୍ରୋତ ପ୍ରବାହିତ କରାଉଛି। କଲା ପରେ କ'ଣ ହଉଛି ନା କ୍ଲୋରିନ୍ ଗ୍ୟାସଟା ମୋର ଏନୋଡ ଆଡ଼େ ଆସିବ, ଏନୋଡ ପାଖରେ ମୋର କ୍ଲୋରିନ୍ ଗ୍ୟାସ ଉତ୍ପନ୍ନ ହେବ ଆଉ କ୍ୟାଥୋଡ ପାଖରେ, ମନେ ରଖିଥାଅ ପିଲାମାନେ, ପଜିଟିଭ ବା ଏନୋଡ, ଏନୋଡ ପାଖରେ ମୋର କ୍ଲୋରିନ୍ ଗ୍ୟାସ ବାହାରିଯିବ ଆଉ କ୍ୟାଥୋଡ ପାଖରେ ମୋର H2 gas ବାହାରିଯିବ। ଆଉ କ'ଣ ହବ ନା ସୋଡିୟମ ହାଇଡ୍ରୋକ୍ସାଇଡଟା କ୍ୟାଥୋଡର ପାଖାପାଖି, କ୍ୟାଥୋଡ ପାଖରେ ହିଁ ଜମା ହୋଇଯିବ। ଏଇ ପ୍ରଣାଳୀକୁ କୁହାଯାଏ କ୍ଲୋରୋ ଆଲକାଲି ପ୍ରଣାଳୀ। କାହିଁକି ଏଇ ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ ନା ଦେଖ, ଏଠି କ୍ଲୋରିନ୍ ଗ୍ୟାସ ବାହାରୁଛି, କ୍ଲିୟର? କ୍ଲୋରିନ୍ ଗ୍ୟାସ ବାହାରୁଛି। ଆଉ ଆଲକାଲି କ'ଣ ନା ଆଲକାଲି ହେଉଛି ଜଳରେ ଦ୍ରବୀଭୂତ ବେସ୍ ବା କ୍ଷାରକ। କିଏ ନା NaOH ହେଉଛି ଏଠି ଆଲକାଲି। ତେଣୁ NaOH ଆଉ କ୍ଲୋରିନ୍ ଯେହେତୁ ବାହାରୁଛି, ଏଇ ପ୍ରଣାଳୀକୁ ଆମେ କହୁଛେ କ୍ଲୋରୋ ଆଲକାଲି ପ୍ରୋସେସ। ମନେ ରହିଲା ପିଲାମାନେ? ଯେତେବେଳେ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଏ, ସୋଡିୟମ କ୍ଲୋରାଇଡର ବିଘଟନ ଘଟି କ'ଣ ସୃଷ୍ଟି ହୁଏ ନା କ୍ଲୋରିନ୍ ଗ୍ୟାସ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବା ସହିତ ସୋଡିୟମ ହାଇଡ୍ରୋକ୍ସାଇଡ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହି ପ୍ରକ୍ରିୟାକୁ କ୍ଲୋରୋ ଆଲକାଲି କୁହାଯାଏ। କ୍ଲୋରୋ ଆସିଛି କ୍ଲୋରିନରୁ, ଆଲକାଲି ମାନେ ବେସ୍ରୁ ବା କ୍ଷାରକରୁ। ଏଠାରେ କ୍ଷାରକ କିଏ ନା NaOH ହେଉଛି କ୍ଷାରକ, ଆଉ ତମର କ୍ଲୋରିନ୍ ଗ୍ୟାସ ବାହାରୁଥିବାରୁ ଏହାର ନାମ ହେଉଛି କ୍ଲୋରୋ ଆଲକାଲି ପ୍ରୋସେସ। ଆଚ୍ଛା, ଏଇ କ୍ଲୋରୋ ଆଲକାଲି ପ୍ରୋସେସରେ ତିନୋଟି ଜିନିଷ ବାହାରୁଛି। ଦେଖ ପିଲାମାନେ, NaOH ବାହାରୁଛି, ସୋଡିୟମ ହାଇଡ୍ରୋକ୍ସାଇଡ ବାହାରୁଛି, କ୍ଲୋରିନ୍ ବାହାରୁଛି ଆଉ ହାଇଡ୍ରୋଜେନ ବାହାରୁଛି। ବର୍ତ୍ତମାନ ଦେଖିବା ଏଇ ତିନୋଟି ଜିନିଷର ବ୍ୟବହାର କ'ଣ, କୋଉ କୋଉ ଜାଗାରେ ହଉଛି। ପ୍ରଥମେ ଦେଖିବା ସୋଡିୟମ ହାଇଡ୍ରୋକ୍ସାଇଡର ବ୍ୟବହାର। ସୋଡିୟମ ହାଇଡ୍ରୋକ୍ସାଇଡ ସାବୁନ ଶିଳ୍ପରେ ବ୍ୟବହୃତ ହଉଛି, ଡିଟରଜେଣ୍ଟ ପ୍ରସ୍ତୁତି ପାଇଁ ବ୍ୟବହୃତ ହଉଛି। ମନେ ରହିଲା ପିଲାମାନେ? ଡିଟରଜେଣ୍ଟ ପାଉଡର ହଉ ବା ଡିଟରଜେଣ୍ଟ କେକ୍ ହଉ, ଇଏ ସୋଡିୟମ ହାଇଡ୍ରୋକ୍ସାଇଡର ବ୍ୟବହାର ହଉଛି। ଆଉ କ'ଣ ନା କୃତ୍ରିମ ତନ୍ତୁ, ଯେମିତି ହେଲା ରେୟନ ଭଳି କୃତ୍ରିମ ତନ୍ତୁ ବ୍ୟବହାର ପାଇଁ, ପ୍ରସ୍ତୁତି ପାଇଁ ସୋଡିୟମ ହାଇଡ୍ରୋକ୍ସାଇଡ ବ୍ୟବହାର ହେଉଛି। ଆଉ କାଗଜ ଶିଳ୍ପରେ ମଧ୍ୟ ଏହାର ବହୁଳ ବ୍ୟବହାର ହଉଛି। ଆମେମାନେ ଜାଣିଛେ ବକ୍ସାଇଟ ଓରରୁ ଆଲୁମିନିୟମ ପାଇବା ପାଇଁ ମଧ୍ୟ ଏଇ ସୋଡିୟମ ହାଇଡ୍ରୋକ୍ସାଇଡର ବ୍ୟବହାର ହୋଇଥାଏ। ଆଉ ତୈଳ ଶିଳ୍ପରେ ଏହାର ବ୍ୟବହାର ବହୁତ, ଆଉ ରଙ୍ଗ ଗ୍ରୀସ୍ ଶିଳ୍ପରେ ମଧ୍ୟ ଏହାର ବ୍ୟବହାର ବହୁତ ହୋଇଥାଏ। ଏବେ ଦେଖିବା ଆମେ କ୍ଲୋରିନ୍ ଗ୍ୟାସ। ଇଏ ଗଲା ଆମର ସୋଡିୟମ ହାଇଡ୍ରୋକ୍ସାଇଡର ବ୍ୟବହାର। ଆଉ ଗୋଟେ ଉତ୍ପାଦ ହଉଥିଲା କ'ଣ ନା କ୍ଲୋରିନ୍ ଗ୍ୟାସ। କ୍ଲୋରିନ୍ କ'ଣ କରୁଛି ନା ସାଧାରଣତଃ ଇଏ ଜଳ ବିଶୋଧନ ରୂପେ କାର୍ଯ୍ୟ କରେ। ଯୋଉଠି ୱାଟର ଟ୍ୟାଙ୍କ ଅଛି ଆଉ ପୋଖରୀ ଅଛି, ପୁଷ୍କରିଣୀ ଅଛି, ସୁଇମିଂ ପୁଲ ଅଛି, ତା ଭିତରେ ଜଳ ବିଶୋଧନ କରିବାକୁ କ୍ଲୋରିନ୍ ବ୍ୟବହାର କରାଯାଏ। ଆଉ ଇଏ ଗୋଟେ ବହୁତ ବଢିଆ କୀଟନାଶକ, କୀଟନାଶକ ରୂପରେ ମଧ୍ୟ କ୍ଲୋରିନ୍କୁ ବ୍ୟବହାର କରାଯାଏ। ଆଉ ବ୍ଲିଚିଂ ପାଉଡର ପ୍ରସ୍ତୁତିରେ, ଘରେ ଘରେ ସମସ୍ତେ ବ୍ଲିଚିଂ ପାଉଡର ବ୍ୟବହାର କରୁଛନ୍ତି, ବ୍ଲିଚିଂ ପାଉଡର ପ୍ରସ୍ତୁତିରେ ମଧ୍ୟ କ୍ଲୋରିନ୍ ବ୍ୟବହାର ହୋଇଥାଏ। ଆଉ ହାଇଡ୍ରୋକ୍ଲୋରିକ ଏସିଡର ପ୍ରସ୍ତୁତିରେ ମଧ୍ୟ କ୍ଲୋରିନ୍ ବ୍ୟବହୃତ ହୋଇଥାଏ। କାହିଁକି ନା ହାଇଡ୍ରୋକ୍ଲୋରିକ ଏସିଡରେ କ୍ଲୋରିନ୍ର ମାତ୍ରା ଥାଏ। ପିଭିସି ପାଇପ୍, ଯୋଉ ପଲିଭିନାଇଲ କ୍ଲୋରାଇଡ ପାଇପ୍ ସବୁ ୟୁଜ୍ ହଉଛି ଘରମାନଙ୍କରେ, ପିଭିସି ପାଇପ୍ ଆଉ କ୍ଲୋରୋଫ୍ଲୋରୋକାର୍ବନ ଆଉ କ୍ଲୋରୋଫର୍ମ ରଙ୍ଗ ଇତ୍ୟାଦିର ପ୍ରସ୍ତୁତି ପାଇଁ ଏଇ କ୍ଲୋରିନ୍କୁ ବ୍ୟବହାର କରାଯାଏ। ଏହାପରେ ଆମେ ଦେଖିବା ହାଇଡ୍ରୋଜେନର ବ୍ୟବହାର। ହାଇଡ୍ରୋଜେନ କୋଉଠି ବ୍ୟବହୃତ ହେଉଛି ନା ବନସ୍ପତି ଘିଅ ପାଇବା ପାଇଁ ହାଇଡ୍ରୋଜେନ ବ୍ୟବହୃତ ହେଉଛି, ଆମୋନିଆ ସାର ପ୍ରସ୍ତୁତିରେ ହାଇଡ୍ରୋଜେନ ବ୍ୟବହୃତ ହେଉଛି, ଆଉ HCl ର ପ୍ରସ୍ତୁତି, ହାଇଡ୍ରୋକ୍ଲୋରିକ ଏସିଡର ପ୍ରସ୍ତୁତିରେ ବ୍ୟବହୃତ ହେଉଛି, ଆଉ ମେଥାନଲ ବା CH3OH ପ୍ରସ୍ତୁତିରେ ବ୍ୟବହୃତ ହେଉଛି, ଆଉ ତରଳ ହାଇଡ୍ରୋଜେନଟା ରକେଟର ଇନ୍ଧନରେ ମଧ୍ୟ ବ୍ୟବହୃତ ହେଉଛି। ଇଏ ଗଲା ଆମର ସାଧାରଣ ଲବଣ ବିଷୟରେ। ଆଉ ଲବଣର ଗୋଟିଏ ପ୍ରଡକ୍ଟ ଲବଣରୁ ତିଆରି ଯିଏ ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ ବିଷୟରେ, ଆଉ କ'ଣ କ୍ଲୋରୋ ଆଲକାଲି ପ୍ରୋସେସ ବିଷୟରେ, ଆଉ ବ୍ରାଇନ୍ କ'ଣ ସେ ବିଷୟରେ ମଧ୍ୟ ଏଇ ଅଧ୍ୟାୟରେ ଆମେ ଜାଣିଲେ। ଏଣୁ ତୁମମାନଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ, ଫଳରେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ ହେଉଛି ପ୍ରଥମେ ତୁମେମାନେ ହିଁ ଦେଖିପାରିବ।